ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବାକୁ ରାଜ୍ୟ ବିଜେପିର ନକ୍ସା ପ୍ରସ୍ତୁତ। ପ୍ରତି ବିଧାୟକ 1000ରୁ 2000 ଘରକୁ ଯିବେ। ପ୍ରତି ସାଂସଦ 4000ରୁ 5000 ଘରକୁ ଯିବେ। ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡାଙ୍କୁ ଭେଟିବା ପରେ ଏଭଳି କିଛି ଟାର୍ଗେଟ ନେଇ ଫେରିଛନ୍ତି ବିଜେପି ବିଧାୟକ। ବିଧାୟକ, ସାଂସଦ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ ଦେଇଛନ୍ତି ମୋଦି। ଓଡ଼ିଶାରୁ ବିଜେପି କିଭଳି ଅଧିକରୁ ଅଧିକ ଏମ୍ପି ଓ ଏମ୍ଏଲ୍ ସିଟ୍ ଜିତିବ, ସେ ନେଇ ହୋଇଛି ରଣନୀତି। 2024 ଲଢ଼େଇ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଜୋରସୋର ଉଦ୍ୟମ କରିବ ବୋଲି ଏବେଠାରୁ ସ୍ପଷ୍ଟ ଜଣାପଡ଼ିଲାଣି। ଜାନୁଆରୀରେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତେ ଦାୟିତ୍ୱ ନେବାକୁ ପଡ଼ିବ। ଓଡ଼ିଶାରେ ମୋଦିଙ୍କ ବିଶ୍ୱାସନୀୟତା 80%ରୁ ଅଧିକ ଅଛି ବୋଲି ବିଜେପିର ବିଶ୍ୱାସ ରହିଛି। ସେପଟେ ବିଜେଡି ସରକାରଙ୍କ ଯୋଜନା ଓ ବିକାଶକୁ ମୁଦ୍ଦା କରି ଆଗକୁ ବଢୁଛି। ଜିଲ୍ଲା ଜିଲ୍ଲା ବୁଲୁଛନ୍ତି ନବୀନ ଓଡ଼ିଶା ଚେୟାରମ୍ୟାନ ଭିକେ ପାଣ୍ଡିଆନ। ମହାନଗରରୁ ସହର, ଗାଁ ଗହଳି ଏବେ ସବୁଠି ଦେଖିବାକୁ ମିଳିଲାଣି ଇଲେକ୍ସନ ମୁଡ୍। ବିଜେପି ନିର୍ବାଚନ ଚାଲ ଆରମ୍ଭ କରି ଆସୁଥିବା ବେଳେ କିଛି ଦିନ ଧରି ବିଜେପି ଅଗ୍ରେସିଭ ମୁଡକୁ ଆସିଛି। ତେବେ ବିଜେପି ବିଧାୟକଙ୍କୁ ମୋଦି ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ତାହା 24 ଲଢ଼େଇ ପାଇଁ କେତେ କାମରେ ଆସିବ, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। କାରଣ ରାଜ୍ୟରେ ଫେରିଲାଣି 24 ଭୋଟ ପାଇଁ campaign mood. Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।